ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Welcome to my channel. ଆଜି ଗୋଟେ ନୂଆ ଷ୍ଟୋରି ଶୁଣିବା। ନୂଆ ଷ୍ଟୋରି ନାହିଁ, ବହୁତ ପୁରୁଣା ଷ୍ଟୋରି। ମେ ବି ଆପଣମାନେ ଜାଣିଥିବେ, ନ ଜାଣିଥିବେ। ଆଜି ଗୋଟେ କାହାଣୀ ଶୁଣିବା, ଯାହାର ନାଁ ହେଉଛି ପରଫ୍ୟୁମ୍। ପରଫ୍ୟୁମ୍କୁ କ'ଣ କହିବେ ଆମ ଓଡ଼ିଆରେ? ଅତର, ଅତର, ସେଣ୍ଟ ଯେଉଁଟା ବି ହଉ। ସେ ପରଫ୍ୟୁମ୍ ମେକିଂର ଷ୍ଟୋରି ଗୋଟେ ଶୁଣିବା ଆଜି। ଏମିତି ଗୋଟେ ଦେଶରେ ଥିଲା, ସେ ଦେଶରେ ଗୋଟେ ପରଫ୍ୟୁମ୍ ମେକର୍, ମାନେ ପରଫ୍ୟୁମ୍ ଯିଏ ବନଉଥିଲେ, ସେ ବନେଇବା ଲୋକ ଥିଲେ, ସେଣ୍ଟ ବନେଇବା ଲୋକ ଥିଲେ। ବହୁତ ମାନେ ବହୁତ କୁଶଳୀ ଲୋକ ଥିଲେ, ଭଲ କାମ ଜାଣୁଥିଲେ ଆଉ ଭେରାଇଟି ଅଫ୍ ପରଫ୍ୟୁମ୍ ସେ ବନଉଥିଲେ। ତ ଥରେ କ'ଣ ହେଲା, ସେ ଗାଁରେ ଗୋଟେ ପିଲା ସବୁବେଳେ ତାଙ୍କୁ ଦେଖୁଛି ପରଫ୍ୟୁମ୍ ବନଉଛି, ପରଫ୍ୟୁମ୍ ବନଉଛି। ସେ ପିଲା ଇଣ୍ଟରେଷ୍ଟେଡ଼ ନେଲା, ତା ପାଖରେ ଗଲା ଯେ ମାଷ୍ଟର, ତୁମେ କେମିତି ପରଫ୍ୟୁମ୍ ବନଉଛ, ମୋତେ ବି ଶିଖ। ତ ମାଷ୍ଟର ଏଗ୍ରି ହେଇଗଲା। ମାଷ୍ଟର ବି ବୟସ ହେଲାଣି। ମାଷ୍ଟର ଭାବିଲା, ମୋର ଲେଗେସିକୁ, ମୋର କଳାକୁ, ମୋ ଟ୍ୟାଲେଣ୍ଟକୁ କିଏ ତ ଦରକାର ନାହିଁ ଆଗକୁ ନେବା ପାଇଁ। ମାଷ୍ଟରର ବି ଏମିତି ଫ୍ୟାମିଲି କିଏ ନଥିଲେ, କିଛି ନାହିଁ। ତ ସେ ମାଷ୍ଟର ବି ରାଜି ହେଇଗଲା ସେ ପିଲାକୁ ତା'ର ମାନେ କଳା, ତା ଜ୍ଞାନ ଆଗକୁ ଫରୱାର୍ଡ଼ କରିବା, ତା ଲେଗେସିକୁ ହ୍ୟାଣ୍ଡ ଓଭର କରିବା ପାଇଁ ସେ ମାଷ୍ଟର ବି ରେଡ଼ି ହେଇଗଲା। ତ ମାଷ୍ଟରର ଯେଉଁ ଇଏ ଥିଲା, ଅଫିସ୍ ଥିଲା, ଅଫିସରେ ସେ ପିଲା ସବୁବେଳେ କାମ କରୁଥିଲା। ପରଫ୍ୟୁମ୍ ମାନେ ସେଣ୍ଟ ସେ କେମିତି ବନଉଥିଲା, କ'ଣ କରୁଥିଲା, ସବୁବେଳେ ସେ ପିଲା, ମାନେ ସେ ଯେଉଁ ପୁଅଟେ ଯିଏ ତାଙ୍କ ପାଖରେ ଯାଇଥିଲା କାମ ମାଗିବା ପାଇଁ, ସେ ତାଙ୍କୁ ସବୁବେଳେ ସପୋର୍ଟ କରୁଥିଲା। ସେ ଆଉ ସେ ପ୍ରୋସେସ୍ ମେକିଂ ଅଫ୍ ପରଫ୍ୟୁମ୍, ସେ ପ୍ରୋସେସ୍ ବି ସେ ଶିଖୁଥିଲେ ଯେ କେମିତି ବନା ହେଉଛି ସେ ପରଫ୍ୟୁମ୍। ସେମିତି କରି କରି ସେ ଯେତେବେଳେ ସବୁ ପ୍ରକାର ମାନେ ପରଫ୍ୟୁମ୍ ଏମିତି ହୋଇଛି କି ମଣିଷ, କ'ଣ କହିବେ ତାକୁ, ଫୁଲର, ପକ୍ଷୀର, ନେଚର୍ର, ପ୍ରକୃତିର, ସବୁଥିରେ ସେ ମାଷ୍ଟର କାରିଗର ଥିଲା ପରଫ୍ୟୁମ୍ ବନେଇବା ପାଇଁ। ତ ସବୁ ପ୍ରକାର ପରଫ୍ୟୁମ୍ ବନେଇବାଟା ସେ ପିଲାକୁ ତାକୁ ଶିଖେଇଲା, ସବୁ କଲା, କେମିତି ବନାଯାଏ, କେମିତି ହୁଏ, ସବୁ ଶିଖେଇଛି ସେ ପୁଅକୁ ସେ। ଦିନେ ସେ ପିଲା ଏମିତି ପରଫ୍ୟୁମ୍ ବନେଇ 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 ତା ମାଇଣ୍ଡରେ ଆସିଲା, ସବୁ ତ ସରିଗଲା, ମାନେ ଏ ଜଗତରେ ସୃଷ୍ଟିରେ ଯେତିକି ପ୍ରକୃତି ଆମକୁ ଯେତିକି ସବୁ ଦେଇଛନ୍ତି, କୀଟ ପତଙ୍ଗଠୁ ଧରିକି ଗଛ ଲତା, ଫୁଲ, ପାଣି, ପବନ, ସବୁଥିରେ ତ ଆମେ ପରଫ୍ୟୁମ୍ ମାନେ ସେଣ୍ଟ ବନେଇଲୁ। କିନ୍ତୁ ପିଲାର ମାଇଣ୍ଡରେ ଆସିଲା ଯେ ଆମେ ମଣିଷ ଦେହରୁ କାହିଁକି ପରଫ୍ୟୁମ୍ ସେଣ୍ଟ ବନେଇ ପାରିବା ନାହିଁ? ଦେଖନ୍ତୁ, ଆଜିକାଲି ଜେନେରେସନରେ ଆମେ ଏବେ ଅଛୁ, ଆମର ଯେଉଁ next generation, they are very advance. ସେମାନେ ବହୁତ ଆଡ଼ଭାନ୍ସ ଅଛନ୍ତି, ସବୁବେଳେ ଆମଠୁ ଗୋଟେ ଷ୍ଟେପ୍ ଆଗକୁ ହିଁ ସେମାନେ ଚିନ୍ତା କରନ୍ତି। ସେମିତି ପରଫ୍ୟୁମ୍ ଯିଏ ମାଷ୍ଟର ଥିଲେ, ଯିଏ ବନଉଥିଲେ, ସେ ସବୁ ପ୍ରକାର ଜିନିଷରୁ ପରଫ୍ୟୁମ୍ ବନେଇବା ସରେଇ ସାରିଥିଲା। ତା ପାଖରେ କାମ ଶିଖି ଶିଖି ପିଲା ବି ଲାଷ୍ଟକୁ ଶିଖିଲା, ସବୁ ଜିନିଷ ତ ସରିଗଲା, ବଟ୍ ଆମେ ମଣିଷରୁ ପରଫ୍ୟୁମ୍ ବନେଇନୁ ଏପର୍ଯ୍ୟନ୍ତ। ତ ପିଲା ଇଣ୍ଟରେଷ୍ଟେଡ଼ ନେଲା ପରଫ୍ୟୁମ୍ରୁ, ମଣିଷରୁ ପରଫ୍ୟୁମ୍ କେମିତି ବନାଯିବ ସେଇ ଉପରେ ସେ ପିଲା ଲାଷ୍ଟକୁ ଷ୍ଟଡ଼ି ଆରମ୍ଭ କଲା, ପଢ଼ିବା ଷ୍ଟାର୍ଟ କଲା। ବିଭିନ୍ନ ପ୍ରକାର ସେ ମାଷ୍ଟରକୁ ପଚାରିଲା, ବାହାରୁ ନେଲା, ସବୁ କଲା, ସବୁ ପ୍ରକାର ଜ୍ଞାନ ସେ ଆହରଣ କଲା। ସେ ଷ୍ଟଡ଼ି କରି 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 କରିକି ଲାଷ୍ଟକୁ ସେ ନିଜ ଉପରେ ହିଁ ଏକ୍ସପେରିମେଣ୍ଟ କଲା। ନିଜ ଦେହରୁ, ତା ମାଷ୍ଟର ଦେହରୁ ସେଣ୍ଟକୁ ଏକ୍ସଟ୍ରାକ୍ଟ କରିକି ପରଫ୍ୟୁମ୍ ବନେଇଲା। ସେ ଦେଖିଲା ଯେତେବେଳେ ସେ ପରଫ୍ୟୁମ୍ ହେଇଗଲା, ବଟ୍ is not satisfied. ସେ ଯେଉଁ ପରଫ୍ୟୁମ୍ ବନଉଥିଲା, ସେ ସାଟିସ୍ଫାଏଡ଼୍ ନାହିଁ। ତାକୁ ଗୋଟେ ମାନେ ହର୍ମୋନାଲ୍ ପରଫ୍ୟୁମ୍ ଦରକାର ଥିଲା, ମାନେ ଯେଉଁ ପରଫ୍ୟୁମ୍ରୁ ମଣିଷ ତା'ର ନିଜର ହୋସ୍ ହରେଇବ। ଯେ ମଣିଷ ଭିତରେ ଗୋଟେ ପରଫ୍ୟୁମ୍ ଏମିତି ସେ ପିଲାକୁ ଇଚ୍ଛା ହେଲା ବନେଇବା ପାଇଁ ଯେ ମୁଁ ଏମିତି ପରଫ୍ୟୁମ୍ ବନେଇବି ଯେ ମଣିଷ ଆଟ୍ରାକ୍ଟ ହେବେ ମୋ ପ୍ରତି, ଆଉ ମଣିଷ ଆଟ୍ରାକ୍ଟ ହେବେ ଭଲ ପାଇବାକୁ, ସେମାନେ ଆଟ୍ରାକ୍ଟ ହେବେ ପ୍ରେମ କରିବା ପାଇଁ, they attracted in love. କେମିତି ସେମାନେ ଭଲ ପାଇବାକୁ ଭଲ ପାଇବେ, ମାନେ ପ୍ରେମକୁ କେମିତି ଆକ୍ସେପ୍ଟ କରିବେ, ସେଇ ଟାଇପ୍ର ପରଫ୍ୟୁମ୍ ସେ ବନେଇବାକୁ ଚାହୁଁଥିଲା। ଆଉ ସେଇ ଟାଇପ୍ର ହର୍ମୋନାଲ୍ ପରଫ୍ୟୁମ୍ ହିଁ ସେ ବନେଇବାକୁ ଚାହୁଁଥିଲା। ସେ ବହୁତ ଏକ୍ସପେରିମେଣ୍ଟ କଲା କଲା, ଇନ୍ the end ମଣିଷରୁ ସେ ପରଫ୍ୟୁମ୍ ବନେଇ ବି ସାରିଲା, କିନ୍ତୁ he is not satisfied work, କାହିଁକିନା ସେ ଟାଇପ୍ର ରେଜଲ୍ଟ ଚାହୁଁଥିଲା ଯେ ଏମିତି ଗୋଟେ ପରଫ୍ୟୁମ୍ ବନେଇବି, ହର୍ମୋନାଲ୍ ପରଫ୍ୟୁମ୍, ଯେଉଁ ପରଫ୍ୟୁମ୍ କି ମଣିଷକୁ ବାଧ୍ୟ କରିବ ପ୍ରେମ କରିବା ପାଇଁ, ଲଭ୍ କରିବା ପାଇଁ, ଆଟ୍ରାକ୍ଟ କରିବ, ମଣିଷକୁ ମଣିଷ ପ୍ରତି ଆଟ୍ରାକ୍ଟ କରିବ। ସେଇ ଟାଇପ୍ର ପରଫ୍ୟୁମ୍ ସେ ଯେଉଁ ଷ୍ଟୁଡ଼େଣ୍ଟ ଥିଲା, ସେ ମାଷ୍ଟର, ସେ ବନେଇବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା। ତ ସେ ଖୋଜିବାକୁ ଷ୍ଟାର୍ଟ କଲା ଯେ କେମିତି କରିହେବ, କେମିତି କରିହେବ। ସେ ତ ଲାଷ୍ଟକୁ ସେ କ'ଣ କଲା?
ଯେ ମଣିଷ, ଆପଣମାନେ ଜାଣିଥିବେ ଯେ ମଣିଷ ଆମେ ହେଉଛୁ, ଆମେ ଯେଉଁ ହ୍ୟୁମାନ୍ ବଡ଼ି, ଆମ ଦେହରେ, ସମସ୍ତଙ୍କ ଦେହରେ ଗୋଟେ ଗୋଟେ ସ୍ମେଲ୍ ଥାଏ। ତ ସେ ଫିର୍ ଖୋଜିବାକୁ ଲାଗିଲା ଯେ କେଉଁ କେଉଁ ମଣିଷ ଦେହରେ ସେମିତି ସ୍ମେଲ୍ ଅଛି ଯେ ସେ ମଣିଷର ସ୍ମେଲ୍ ମଣିଷକୁ ଆଟ୍ରାକ୍ଟ କରିପାରିବ। ଆଉ ଆପଣମାନେ ଜାଣିଛନ୍ତି ଯେ ମେଲ୍ ବି, ପୁଅ ପିଲା, ପୁରୁଷ ଦେହର ସ୍ମେଲ୍ ଅଲଗା ଥାଏ ଆଉ ମହିଳାମାନଙ୍କର ଦେହର ସ୍ମେଲ୍ ଅଲଗା ଥାଏ। ତ ପୁରୁଷମାନଙ୍କର ସ୍ମେଲ୍ ସେ କ'ଣ କଲା, ସେ ତ ନିଜର ଯେହେତୁ ଏକ୍ସପେରିମେଣ୍ଟ ସେ କରିସାରିଥିଲା, ସେହେତୁ ସେ ସନ୍ତୁଷ୍ଟ ହେଲାନି ତା ଏକ୍ସପେରିମେଣ୍ଟରୁ। ସିଏ କ'ଣ କଲା, ଲାଷ୍ଟକୁ ଗଲା, ଟ୍ରାଏ କଲା ମହିଳାମାନଙ୍କ ଉପରେ, ମାନେ ଲେଡ଼ିଜ୍ ମାନଙ୍କ ଦେହରୁ। ସେମିତି କରିକି ସେ ଫାଷ୍ଟ ଗୋଟେ ସେ ପୁରା ବଡ଼ି, ଫାଷ୍ଟ ଗୋଟେ ଲେଡ଼ିଜ୍, ଏମିତି କରି ଛଅ ସାତଟା ଲେଡ଼ିଜ୍ର ସେ ଏକ୍ସଟ୍ରାକ୍ଟ କରିଛି ପରଫ୍ୟୁମ୍। ଫାଷ୍ଟ ଲେଡ଼ିଜ୍ ମାନେ ଭଲ, କିଏ ହାଉସ୍ ୱାଇଫ୍ ଥିଲେ, କିଏ ୱାର୍କିଂ ଲେଡ଼ି ଥିଲେ, କିଏ ଆମର ପ୍ରଷ୍ଟିଟ୍ୟୁଟ୍ ଥିଲେ। ଏମିତି ହେଇକି ସେ ବଡ଼ି କ'ଣ କରୁଥିଲା, ଝିଅମାନଙ୍କୁ, ଲେଡ଼ିଜ୍ମାନଙ୍କ ସହିତ ସେ ସେମାନଙ୍କୁ ଆଣୁଥିଲା। ଯେଉଁ ଝିଅମାନେ ନିଜ ସ୍ୱ ଇଚ୍ଛାରେ ପଇସା ପାଇଁ ରେଡ଼ି ହେଇଯାଉଥିଲେ, ତାଙ୍କ ଦେହରେ ବିଭିନ୍ନ ପ୍ରକାର ଜିନିଷ ସେ ଯେଉଁ କେମିକାଲ୍ ସେ ଶିଖିଥିଲା ଯେ ବଡ଼ିରୁ କେମିତି ଏକ୍ସଟ୍ରାକ୍ଟ କରିବା, ତା ମୁଣ୍ଡରୁ, ତା ଚୁଟିରୁ, ତା ଦେହରୁ କେମିତି ସେ ବାସ୍ନାକୁ ସେ ଗ୍ରହଣ ଆଣିପାରିବ, ସେସବୁ ଜିନିଷ ସେ ଝିଅ ପିଲାର ଦେହରେ ଲଗେଇକି ସେ ବାସ୍ନାଟାକୁ ଏକ୍ସଟ୍ରାକ୍ଟ କରୁଥିଲା, କାଢ଼ୁଥିଲା ତା ଦେହରୁ। କାଢ଼ିକିନା ଯେଉଁମାନେ ଏଗ୍ରି ହେଇଯାଉଥିଲେ, ସେ ଝିଅକୁ ବି ସେ ଲାଷ୍ଟକୁ ମାରି ଦେଉଥିଲା। କାହିଁକି ନା ସେ ଚାହୁଁଥିଲା ତାର ଯେଉଁ ସେ ଜିନିଷଟା ଆବିର୍ଭାବ କରୁଛି ବା ଇନଭେନସନ୍ କରୁଛି, ସେ ଜିନିଷଟା କିଏ କପିଡ଼ ନ କରୁ, ତା ପେଟେଣ୍ଟ କିଏ ନ ନେଉ ବୋଲି ସେ ଚାହୁଁଥିଲା। ସେମିତି ବାରମ୍ବାର ସେମିତି କଲା। ଫାଷ୍ଟ ଝିଅକୁ ସେମିତି କାଢ଼ିଲା ତା ଦେହରୁ ସବୁ କରିକି, ସେଣ୍ଟ ସବୁ ନେଲା, ତାକୁ ମାରିଦେଲା। ଏମିତି କରି ଏକ, ଦୁଇ, ତିନି ହେଇକି ଗୋଟେ ଚାରିଟା ପାଞ୍ଚଟା ଝିଅ ସେମିତି ସେ ମାରିଦେଲା। ମାରିଦେଲା ପରେ ଲାଷ୍ଟ ଯେତେବେଳେ ଗୋଟେ ଝିଅ ଆସିଲା, ବହୁତ ସୁନ୍ଦର ଥିଲା ଦେଖିବା ପାଇଁ, ବହୁତ, ମାନେ ସେ ଗୋଟେ ରାଜାର ଝିଅ ଥିଲା। ଆଉ ସେ ରାଜା ଜାଣିସାରିଥିଲା ଯେ ଏମିତି ଗୋଟେ ଲୋକ ଅଛି ତା ଦେଶରେ, ଯିଏକି ଯେଉଁ ଦେହର ସ୍ମେଲରୁ ଜାଣିପାରୁଛି ଯେ ଜାଣିକି ସେ ଦେହର ସ୍ମେଲ୍ ନେବା ପାଇଁ ସେ ତାକୁ କୌଣସି ପ୍ରକାର ସେ ମାରି ହଉ କି ଯେମିତି ହଉ କରିକିନା ସେ ତାର ଦେହର ସ୍ମେଲ୍ ନେଉଥିଲା। ଆଉ ରାଜା ବି ତା ଝିଅର ଦେହର ସ୍ମେଲ୍ ବି ଜାଣିଥିଲା ଯେ ମୋ ଝିଅର ଦେହର ସ୍ମେଲ୍ ବହୁତ ଅଲଗା, ଆଉ ସ୍ମେଲ୍ ପାଇଁ ସେ ଆସିବ, ସେ ବାସ୍ନାକୁ, ସେ ହରମୋନ୍ ଯେଉଁ ଅଛି ତା ଦେହ, ଝିଅର ଦେହରେ, ସେ ହରମୋନ୍ ପାଇଁ ସେ ଆସିବ। ତେଣୁକରି ସେ ଝିଅ, ରାଜା କ'ଣ କଲା, ତା ଝିଅକୁ ଧରି ସେ ଦେଶ ଛାଡ଼ି ପଳେଇଲା। ସେ ଦେଶରେ ଆଉ ସେ ରହିଲା ନାହିଁ, ପଳେଇଲା। ଏମିତି କେତେ ଦେଶ ବୁଲିଲା, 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 ଫିର୍ ବି ଆଉ ଲାଷ୍ଟ ପର୍ଯ୍ୟନ୍ତ ପାରିଲାନି। ସେ ଯେଉଁ ଯିଏ ପରଫ୍ୟୁମ୍ ମେକର୍ ହେଇଥିଲା, ଯିଏ ବନେଇବ କହିଥିଲା ହରମୋନ୍, ସେ ଲାଷ୍ଟକୁ କେମିତି ନା କେମିତି କରିକି ସେ ରାଜାର ଝିଅର ଖବର ପାଇଲା। ତା ପାଖରେ ଗଲା, ତା ଦେହରୁ ଯେମିତି କରି କାଢ଼ିବା କଥା କାଢ଼ିଲା ପରଫ୍ୟୁମ୍, ମାନେ ହରମୋନ୍ସକୁ ତା ଦେହରୁ ଏକ୍ସଟ୍ରାକ୍ଟ କଲା। ସବୁ କଲା ପରେ ଲାଷ୍ଟକୁ ତାକୁ ମଧ୍ୟ ମାରିଦେଲା। ମାରିଦେଲା ପରେ ରାଜା ପୁରା କ୍ରୋଧାନ୍ୱିତ ହେଇଗଲେ, ମାନେ ରାଗିଗଲା। ରାଜା ପୁରା ରାଗିଗଲା। ଏତେ ଚେଷ୍ଟା କଲା ପରେ ବି ପାରିଲାନି। ଆଉ ଏତେ ସବୁ କରିକି, ମାନେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା ଝିଅକୁ ସେମିତି ସେ ମାରିଲା। ସେ ପରଫ୍ୟୁମ୍ ମେକର୍ ବି ଯିଏ ହେଇଥିଲା, ସେ ବି ମାରିଲା, ମାରିଲା, ମାରିଲା। ସେଇ ଯେଉଁ ଲାଇଫ୍ ସେ, କାହିଁକିନା ସେ ଯୋଗୁଁ ସେ ଗୋଟେ ଚୋର, ଡକାୟତି, ଖୁନି ବୋଲି ବି ତ ପରିଚିତ ହେଇଗଲା। ତେଣୁକରି ସିଏ ବି ଆଉ ଲାଷ୍ଟକୁ ଏତେ ଫ୍ରଷ୍ଟ୍ରେଟେଡ଼ ହେଲା ତା ଜୀବନରୁ, ସିଏ ବି ଆଉ ବଞ୍ଚିବାକୁ ଚାହିଁଲାନି। ସେ କ'ଣ କଲା, ଗୋଟେ ସମାଜ, ମାନେ ଗୋଟେ ପ୍ରଜା କୋର୍ଟ ଯେମିତି ବସିବେ, ବହୁତ ବଡ଼ ସମାରୋହ ତାଙ୍କର ଚାଲିଥିଲା, ମାନେ ଫଙ୍କସନ୍ ଟାଇପ୍ର ହେଉଥିଲା, ସେଇଠି ଗଲା। ସେ ଲାଷ୍ଟକୁ ଯେଉଁ ଛଅଟା ସାତଟା ଲେଡ଼ିଜ୍କୁ ମାରିକିନା ଯେଉଁ ପରଫ୍ୟୁମ୍ ବନେଇଥିଲା, ହାରମୋନ୍ ମାନେ ଲଭ୍ ପରଫ୍ୟୁମ୍ ବନେଇଥିଲା, ସିଏ କ'ଣ କଲା, ସେ ପରଫ୍ୟୁମ୍କୁ ସେ ତା ନିଜ ଦେହରେ ପୁରା ଢାଳି ଦେଲା। ମାନେ ସିଏ ବି ଇରିଟେଡ଼ ହେଇଯାଇଥିଲା ଏ ଜୀବନରୁ। ହଁ, ବନେଇବି ବୋଲି ବନେଇଦେଲା, କିନ୍ତୁ ପରେ ସିଏ ବି ଇରିଟେଡ଼ ହେଇକି ସେ ପରଫ୍ୟୁମ୍ ପୁରା ସେ ନିଜ ଉପରେ ଢାଳିଦେଲା। ନିଜ ଉପରେ ଢାଳିକିନା ସେଇଠି ଯେତେ ଲୋକମାନେ ଥିଲେ, କାହିଁକିନା ସିଏ ଆଉ ତାର ନିଜର ଯେଉଁ କଳାକୁ, ନିଜର ଆଉ ଟ୍ୟାଲେଣ୍ଟକୁ ସେ ତ ଏମିତି ଆଉ କାହା ପାଖରେ ଯାଇକି ଦେଖେଇ ପାରିନଥାନ୍ତା। ଦେଖେଇ ଯଦି ବି ଦେଖେଇ ଦେଇଥାନ୍ତା, ବାଧ୍ୟ ହେଇକି ଲୁଚି ଲୁଚିକିନା ସେ ପରଫ୍ୟୁମ୍ ତାର ପେଟେଣ୍ଟକୁ ବିକିବାକୁ ପଡ଼ିଥାନ୍ତା। ସିଏ କ'ଣ ଆଉ ଫେମସ୍ ହେଇପାରିଥାନ୍ତା କି? ସେ ଯେଉଁ ଜିନିଷ ସେ ବନେଇବାକୁ ଚାହୁଁଥିଲା, ଯାହା ପାଇଁ ସେ ଏତେ କ'ଣ କରିଛି, ସିଏ ଆଉ ତ ଫେମସ୍ ହେଇପାରିନଥାନ୍ତା ନା। ତେଣୁକରି ସେ କ'ଣ କଲା ନା, ଲାଷ୍ଟକୁ ଏମିତି ଗୋଟେ ରାସ୍ତା କାଢ଼ିଲା ଯେ ମୁଁ ମରିଯିବି ପଛେ ମୋର ନାଁ ରହିଯାଉ ସବୁଦିନ ପାଇଁ। ତେଣୁକରି ସେ ପୁରା ମାନେ ଜଣଗହଳି, ମାନେ ଯେଉଁଠି ଲୋକ ବେଶୀ ଥିଲେ, ତାଙ୍କ ଫଙ୍କସନ୍ ଚାଲିଥିଲା, ସେମିତି ଜାଗାରେ ଗଲା, ଫୁଲ୍ ଗେଟଅପ୍ ହେଲା, ରେଡ଼ି ହେଲା, ରାଜା ବେଶରେ ଗଲା ଯାଇକି।